ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କ ଘରେ ରୋଷେଇ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଘରେ ଆଜି ଆମେ ମେକ୍ସିକାନ୍ ଷ୍ଟାଇଲ୍ ଚିକେନ୍ ଟାକୋ ବନେଇବା। ତ ଚିକେନ୍ ଟାକୋ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଆଭୋକାଡୋ ଡ୍ରେସିଂ ବନେଇଦେବା। ତ ସେଥିପାଇଁ ଏଠି ମୁଁ ପ୍ରଥମେ ଗୋଟେ ଆଭୋକାଡୋକୁ କାଟି ନେବି। ଏଠି ମୁଁ ଦୁଇଟି ଆଭୋକାଡୋ ନେଇଛି। ଏବେ ଏଟାକୁ ଏମିତି କାଟି ନେବା। ଆଭୋକାଡୋଟାକୁ କାଟି ସାରିଲା ପରେ ଏବେ ଏଥିରେ ଆମେ କିଛି ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏବେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇବା। ଏବେ ଏଥିରେ ଆମେ 2 ଚାମଚ ଦହି ପକାଇବା। ଆଉ ଏଇଟାକୁ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ଭଲସେ ମିକ୍ସ କରିଦେବା। ଏଇଟା ଆପଣ ହାତରେ ବି ଚାହିଁଲେ ପେଷ୍ଟ ବନେଇ ପାରିବେ। ଏବେ ଦେଖନ୍ତୁ, ଏଇଟା ଭଲସେ ମିକ୍ସ ହେଇଗଲା। ଏବେ ଏଥିରେ ଟିକେ ଲେମ୍ବୁ ରସ ପକାଇଦେବା। ତାପରେ ଏବେ ଏଟାକୁ ଭଲସେ ଗୋଳେଇ ନେବା। ଏବେ ଆମର ଆଭୋକାଡୋ ଡ୍ରେସିଂ ବନିଗଲା। ଚାଲନ୍ତୁ, ଆର ଚିକେନ୍ ଫିଲିଙ୍ଗସଟା ବନେଇବା। ତ ଚିକେନ୍ ଫିଲିଙ୍ଗସ୍ ବନାଇବା ପାଇଁ ଏଠି ମୁଁ 500 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଏଠି ମୁଁ ଚିକେନ୍ ଥାଇ ନେଇଛି। ଏବେ ଏଥିରେ ଆମେ କିଛି ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଏବେ ଏଥିରେ ଆମେ କିଛି ଗୋଲମରିଚ ପାଉଡ଼ର ପକାଇବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ଯେହେତୁ ଏଥିରେ ମୁଁ ଟିକେ ଇଣ୍ଡିଆନ୍ ଟୁଇଷ୍ଟ ଦେଉଛି, ତ ସେଥିପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇଛି। ଏବେ ଏଥିରେ କିଛି କାଟିକି ରଖିଥିବା ଅଦା ରସୁଣ ପକାଇବା। ଏବେ ଏଥିରେ କିଛି ଆମେ ଲେମ୍ବୁ ରସ ମିଶାଇବା। ଆଉ ଏବେ ଏଟାକୁ ଭଲସେ ଆମେ ମିକ୍ସ କରିଦେବା। ଏଟାକୁ ଭଲସେ ମିକ୍ସ କଲା ପରେ ଏଟାକୁ ମିନିମମ୍ 30 ମିନିଟ୍ ଆମେ ଆକୁ ମ୍ୟାରିନେସନ୍ କରିବା। ଦେଖନ୍ତୁ, ଚିକେନଟା ଭଲସେ ମ୍ୟାରିନେସନ୍ ହେଇସାରିଲାଣି। ଏବେ ଗୋଟେ ପ୍ୟାନ୍ ବସେଇବା ଗ୍ୟାସ୍ରେ। ଏବେ ଏଥିରେ ଜଷ୍ଟ ଗୋଟେ ଚାମଚ ତେଲ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲେ, ଏବେ ସେଇଟାକୁ ପକାଇଦେବା ଏଥିରେ। ଆଉ ଚିକେନଟାକୁ ବହୁତ ଭଲସେ ଭାଜିବା, ଚିକେନଟା ପୁରା ବଏଲ୍ ହେବା ଯାଏଁ। ଆଉ ଏବେ ଏଥିରୁ ସବୁ ପାଣି ଗୁଡ଼ିକ ଶୁଖିଯିବା ଯାଏଁ ଆକୁ ଭଲସେ ଭାଜି ନେବା ଚିକେନଟାକୁ। ଏବେ ଦେଖନ୍ତୁ, ଚିକେନଟା ପୁରା ଭଲସେ ଭାଜି ହେଇଗଲାଣି ଆଉ ଭଲସେ ସିଝି ମଧ୍ୟ ଗଲାଣି। ଏବେ ଏଥିରେ ଆମେ କିଛି ଟମାଟର ପେଷ୍ଟ ପକାଇବା। ଟମାଟୋ ପେଷ୍ଟ ପକାଇ ସାରିଲା ପରେ ଏଇଟାକୁ ଭଲସେ ମିଶାଇକି ଆଉ 3-4 ମିନିଟ୍ ଭଲସେ ଚିକେନ୍ ସହିତ ଟିକେ କଷି ନେବା। ଏବେ ଦେଖନ୍ତୁ, ଆମର ଚିକେନ୍ ଷ୍ଟଫିଂ ମଧ୍ୟ ବନିଗଲା। ତ ଟାକୋ ବନେଇବା ପାଇଁ ଏଠି ମୁଁ କିଛି ଏମିତି ମାର୍କେଟରେ ଯେଉଁ ଟର୍ଟିଆ ମିଳେ ସେଇଟା ନେଇଛି। ଆପଣ ଚାହିଁଲେ ନର୍ମାଲ ରୁଟି ମଧ୍ୟ ନେଇପାରିବେ, କିଛି କର୍ଣ୍ଣଫ୍ଲୋର୍ ରୁଟି ବନେଇକି ନେଇପାରିବେ। ତ ଏ ଟର୍ଟିଆଟା ଅଲରେଡ଼ି ବନା ବନିଆ, ତ ଏଟାକୁ ମୁଁ ଜଷ୍ଟ 10 ସେକେଣ୍ଡ ପାଇଁ ଦୁଇ ପଟ ସାଇଡ଼୍ ଆକୁ ସେକି ନେବି। ଏମିତି କରି ଆମେ ସବୁ ଟାକୋ ଗୁଡ଼ିକୁ ଭଲସେ ସେକି ନେବା। ତାପରେ ଗୋଟେ ଆମେ ଟର୍ଟିଆ ନେଇକି ଏଥିରେ ଯେଉଁ ଚିକେନ୍ ଷ୍ଟଫିଂ ପ୍ରଥମେ ବନେଇଥିଲେ, ଏବେ ସେଇଟାକୁ ଦେଇଦେବା। ଚିକେନ୍ ଷ୍ଟଫିଂ ଦେଇସାରିଲା ପରେ ଏବେ ଏଥିରେ ଆମେ ଯେଉଁ ଆଭୋକାଡୋ ଡ୍ରେସିଂ ବନେଇକି ରଖିଥିଲେ, ଏବେ ସେଇଟାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ କିଛି ସାଲସା କିମ୍ବା ପିଆଜ କିମ୍ବା କିଛି ଚିଜ୍ ବି ପକାଇ ପାରିବେ। ଆଉ ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଟାକୋ ଫିଲିଂ କରିଦେବା। ଆପଣ ଚାହିଁଲେ ଚିକେନ୍ ଜାଗାରେ ମଧ୍ୟ ଭେଜିଟେରିଆନ୍ ୱାଇଜ୍ କିଛି ମସରୁମ୍ କିମ୍ବା କିଛି ପନିର ମଧ୍ୟ ନେଇପାରିବେ। ଏମିତି କରି ଆମେ ସବୁ ଟାକୋ ଗୁଡ଼ିକୁ ବନେଇଦେବା। ଟାକୋଟା ଏମିତି ପ୍ଲେଟ୍ କରିସାରିଲା ପରେ ଏବେ ଏଥିରେ ଆମେ କିଛି କାଟିକି ରଖିଥିବା ଟମାଟର ଆଉ କିଛି ଧନିଆ ପତ୍ର ପକାଇବା ଆଉ ୟା ଉପରେ ଜଷ୍ଟ ଟିକେ ଲେମ୍ବୁ ରସ ପକାଇ ୟାକୁ ଗରମା ଗରମ ସର୍ଭ କରିବା। ଏବେ ଆମର ମେକ୍ସିକାନ୍ ଚିକେନ୍ ଟାକୋସ୍ ବନିଗଲା। ଆପଣ ରେସିପିଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଧନ୍ୟବାଦ।